ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ କେଉଁ ଭଳିଆ ପବନ, ବର୍ଷା, ଟିକେ ଟିକେ ବର୍ଷା ପକାଉଛି, ପ୍ରବଳ ପବନ ହେଉଛି, ବର୍ଷା ହେବାର ଅଛି। ଦେଖନ୍ତୁ ଖୁଦୁରୁକୁଣୀ କାଲି ହେବ। ଏମାନେ ସବୁ କ'ଣ କରୁଛନ୍ତି, କେମିତି ଖୁଦୁରୁକୁଣୀ ପାଇଁ ବନ୍ଧାବନ୍ଧି ଚାଲିଛି। ବର୍ଷା ହେଉଛି କିନ୍ତୁ ଖୁଦୁରୁକୁଣୀ ବନ୍ଧାବନ୍ଧି ଚାଲିଛି। ପିଲା ସବୁ ବାନ୍ଧରେ ଚାଲିଛନ୍ତି। ତାକୁ କହିଲା ଟ୍ୟୁସନ୍ ଘରରେ ଖୁଦୁରୁକୁଣୀ ବସେଇ ଦେ, ଆର ପାଳିକା ଆର ପାଳି ଏଇ କରିକି ବସିବୁ। ସେ ତାର ଗୋଟେ ସିପାର ଗୋଟେ ଜିଦ୍ ନାଇଁ, ବାହାରେ ବସିବ, ବାହାରେ ବସିବ। ପବନ ବର୍ଷା ହେଉଛି, ସେ ଯୋଉଭଳିଆ ହେଉଛି। ଭାଇମାନେ ଭଉଣୀମାନଙ୍କୁ ହେଲ୍ପ କରୁଛନ୍ତି। ଭାଇମାନଙ୍କ ପାଇଁ ଇଏ ନା ହେଲ୍ପ କରିବେନି କୁଆଡ଼େ ଯିବେ ସବୁ। ବନ୍ଧାବନ୍ଧି ଚାଲିଛି। ପାନ ଯାଉଛନ୍ତି ଝାଉଁ ଆଣିବା ପାଇଁ।
ଆମେ କେତେ ଦିନ ପରେ ଆସିଲେ ନା ଭାଇ?
ଗୋଟେ ବର୍ଷ ପରେ ତ ହେଲେ କେତେ ଦିନ କ'ଣ କହୁଛୁ?
ହେଲେ ବି ଗୋଟେ ବର୍ଷ।
ତୋଳା ହେଲା, ମୁଣ୍ଡିଟା ମାରିବେ ସବୁ। ଆଉ ସିପୁଲ କରୁଛି ବା ତା ମୁଣ୍ଡରେ ଦେଖିଲୁ ଚନ୍ଦ୍ରବଦନ। ଭେଣ୍ଡି ଗଛରେ ଭେଣ୍ଡି ହେଇଛି ନାହିଁ ଦେଖିବା ଟିକେ। ହେଇଛି, ଭେଣ୍ଡି ହେଇଛି। ରିଉନାର ସବୁଦିନ ଭେଣ୍ଡି ଯୋଡ଼େ ତୋଳା ହବ।
ଆସିବ ଯାଇଥିଲା।
ଯିବିନି, ଯିବିନି, ସିଏ ରହିବ ଏଇଠି, ଯିବନି। ଇଏ ତ ମୁଣ୍ଡ ଦେଖା, ରିଆନ ତ ମୁଣ୍ଡ ଦେଖା।
ଲଗେଇକି।
ଇଚ୍ଛା ଅଛି। କେତେ କଷ୍ଟରେ ମନ୍ଦିରଟା ବନା ହେଇଥିଲା।
ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସିପା ହସଟା ଅଛି, ହସି ପାରୁନି ଆଉ।
ଭାଙ୍ଗିଦେ।
ଏବେ ଫୁଲ ଥୁଆ ହେଇଛି, ମ୍ୟାଡ଼ାମ୍ ଗୁନ୍ଥିବେ ଆମର। ହଁ, ମୁଁ ଗୁନ୍ଥିବି, ମୁଁ ମନା କଲି।
ହଁ, ଭଲ ଅଛି।
ସୁନ୍ଦର ଦେଖାଯାଉଛି।
ସେମିତିକା ଆଉ। ମୁଁ ବ୍ଲରିଂ କରିଦେଇଛି।
ପୁରା ହେଲ୍ପ କରୁଛନ୍ତି।
ଚକଲେଟ, ହଁ, ମୁଁ ଯାଉଛି, ର, ମୁଁ ଯାଉଛି, ର।
ଉଠ ବସ ସେଇଠି।
କୁକୁରବାଡ଼ା, କୁକୁରବାଡ଼ା, କୁକୁରବାଡ଼ା।
ଘଣ୍ଟ ବାଡେ, ଏଇ ଘଣ୍ଟ ବାଡା।
ଘଣ୍ଟଟା ଦରକାର। କାଠି ଦେଇଦେଲେ କଣଟା ସେପଟୁ ଯାଆନ୍ତା ଏଇ।
ଏ, ଆଉ ଗୋଟେ ଛୁରୀଟା। ରିହାନ।
ଟିକେ ପକେଇ ଦିଅ। ଏଇ ଏପଟିଆ। ବାଁ।
ଧନ୍ୟ ସେ ଦ୍ୱାରିକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଯାଇ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁଙ୍କର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣ ତ ସକଲେ ଝିଅକୁ ପିଅର କହିଲେ, ଏଛର କଥାକୁ ଗୋ ମାଏ ରୁଷିଛୁ ନ ମିଳିଲେ ପ୍ରାୟ। କାଲି ଭିତରେ ଗଳାଇବି 15 ଦିନେ ଚାନ୍ଦ ଦେବି। ଶୁଣି ଉତ୍ତର ପଇ ବସିଲେ ମାତା କୋଳେ ଯାଇ। ଏମତେ ରଜନୀ ପାହିଲା, ସାଧବ ବିନ୍ଧାଣି ଆଇଲା। ସାଧବ ସାଧବ ବସି ଗଡ଼ାଙ୍ଗି ସୁବର୍ଣ୍ଣର ଶଶୀ। ଚାରିପାରୁ ସେ ସହସ୍ର ଚନ୍ଦ୍ର ଫୁଟିଛି ଯାଏ ତାରା। ଏମତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣ ଏମ ତୁମେ ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗରେ ଗଲେ ମାରିବ, ସେ ମତେ ସେବା କରୁଥିବ। ଭୋଜନ କରାଇ ଆଣି କହିବ ପୂର୍ବର ସବାଣୀ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଲେ ନ କରିବ। ଶୁଣିଲ ଲଞ୍ଜି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟ। ନିରନ୍ତେ ସେବା କରୁଥିବ, କ୍ଷଣ ହେ ହେଳା କରିବୁ। ତୁମକୁ ଦେଖି କରି ଆମ୍ଭେ ହେଳା କରିଲୁ। ମୋର ନାରୀ ସର୍ବେ ଦେଖିଣା ତାର ଧାଇ, ମାୟା କିଛି ନା ଦିଶଇ। ବୋଇଲେ ବିକା ଦିଅ ମାୟା କି ଅରୁଅଛ ସାତ ଯାଏ। ରାଣୀ ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲିଛନ୍ତି ବାଣୀ। କେବଲେ କୁକୁମାଲି ପଞ୍ଚି, କେବଲେ ଗଭା ବାନ୍ଧୁଅଛି, କେବଲେ ପଲୁଅଛି ଗୁଆ। ବ୍ରାହ୍ମଣୀ ଦାଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପ କରିଥିଲେ ସମସ୍ତେ କିପରି କହିଲେ। ବ୍ରାହ୍ମଣୀ ବୋଲେ ତା ଶୁଣି କାହାକୁ ବ୍ରାହ୍ମଣୀ ଏମତେ ବୋଲି ଦେଲେ ଚାହିଁ, ଦୋଳି ଅଛି ତା ବହି। ବ୍ରାହ୍ମଣୀ ବୋଇଲେ ଉତ୍ତର, ଏ କିସ ହୁଅନ୍ତି ତୁମର? ହରସେ ବୋଲ ସବୁ ଯାଇ ଆମର ନଣନ୍ଦ ଗୋ ହୋଇ। ତୁମର ନୀଲଜ ତରୁଣୀ କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛି ଉପରକୁ, ବସିଛି ଦୋଳିରେ ଉପରେ କିମ୍ବା ଘର ଏକାଳେ ମଣୁ ନହେଲେ ନିଶ୍ଚୟ ମରିବ। ଏ ମତେ ଯେବେ ନ କରିବ ହୋଇ ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା କହିଲା ମନକୁ ଅଇଲା। ନୀଳେନ୍ଦ୍ରୀ ନାମ ସାନ ବୋହୂ ତା ପହିଲା ପ୍ରିୟ ସେଉ, ମୋ ମନେ ଯେଉଁ କଥା ଅଛି ତୁ ଏକା କହିଥିବୁ ସାକ୍ଷୀ। ସେ ବୋହୂ ଏମନ୍ତେ ଚିନ୍ତିଲା, ଏମନ୍ତେ କେତେ ଦିନ ଗଲା, ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମନ। ଏମନ୍ତେ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ କହଇ ଗୋପୀନାଥ ଦାସ ଦୟା କରିବେ ପିତବାସ। ଇତି ଶ୍ରୀ ରକ୍ମଣୀ ମାନେ ମଙ୍ଗଳା ମାତାକୁ ସୁମରି ମନେ ଗେଲି ଦୁଇ ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳେ ମିଳି ଡାକି ଡାକି ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା ବସ୍ତ୍ର ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହ ଫେରିଲେ। ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରଟ ମନ୍ଦାର ଅଶୋକ ଜୁଇ ରଙ୍ଗୋଳି ମାଳତୀ ସୁଷମା ଯାଇ କାଠ ଚମ୍ପା ରଙ୍ଗ ବଣ ବକୁଳ ଗୁନ୍ଥି ରକ୍ତର ମାଳ କାଣ୍ଠ ସର୍ବଜୟ ଫୁଲ କନିଆରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀ ରଖି ସୁମନେ ମଙ୍ଗଳାଙ୍କ ପାଶେ ସକବାଳି ମନବାଞ୍ଛା ସର୍ବେ ମନରେ ଭାଳି। ଆବରେ ବସିଲେ ପୁରହ ଗଣ ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଦାନ ବସିଲେ ସେଇ ଅନୁରୂପ ବର ଲଭିଲେ। ହୁଳହୁଳି ଦେଲେ ମଙ୍ଗଳା ମାତାଙ୍କ ପଦ୍ମ ପଦରେ ଗୋପୀନାଥ ଜୁଆ ହୃଦୟ।
Stone, paper, scissors. Stone, paper, scissors. One.
ଦେଖ ଦେଖ ଦେଖ।
ଚାଲ ଚାଲ।
ଏ ମୋ ପୁଅକୁ ଟିକେ ଡାକିଦେଲେ ହଳଦୀ ନେଇଯିବ।
ଚାଲ, ରିୟାନୁ ନେଇକି ଯିବ।
ଚାନ୍ଦୁ, ଚାନ୍ଦୁ, ଗଲେ ରିହାନକୁ ନେଇକି ଆସିବୁ। ନଣ୍ଡାକୁ ଲଗା, ନଣ୍ଡାକୁ ଲଗା, ନଣ୍ଡାକୁ ଦିଅ ଟିକେ ହଳଦୀ। ସେ ହୁଳୁହୁଳି ପକଉଥିଲା ତ।
ଟିକେ ହୁଳୁହୁଳି ପକେଇଥିଲୁ।
ନଣ୍ଡା, ଟିକେ ହୁଳୁହୁଳି ପକେଇଦେ। ନଣ୍ଡା, ଟିକେ ହୁଳୁହୁଳି ପକେଇଦେଲୁ। ନଣ୍ଡଲୁ, ଓଇ ନଣ୍ଡା, ଟିକେ ହୁଳୁହୁଳି ପକେଇବା।
ଆଉ ଛିଡ଼ିବ ଦେଖି।
ହଁ, ଅପଲୋଡ଼ ହବ ରଖି।
ଛୋଟ ପିଲାମାନଙ୍କୁ ଆଗ ଦେ।
ଖାଉନୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।